ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଯେମିତି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଏଇଟା ଗୋଟେ ଜିରୋ ବ୍ୟାଙ୍କ ଆକାଉଣ୍ଟ ଓପନିଂ ପ୍ରୋସେସ୍ର ଭିଡ଼ିଓଟା। ଆଉ ଆପଣମାନେ ଜାଣିଥିବେ, ଆଜିକାଲିକା ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି ଆପଣ, ସେଥିରେ ଜିରୋ ବ୍ୟାଙ୍କ ଆକାଉଣ୍ଟ ହେଉନି କି ଯିଏ ବି କହୁଛି ଜିରୋ ବ୍ୟାଙ୍କ ଆକାଉଣ୍ଟ, ସେଥିରେ କିଛି ନା କିଛି ଚାର୍ଜ ହେଉଛି, ଯେମିତି debit card charge और ଆକାଉଣ୍ଟ ମେଣ୍ଟେନାନ୍ସ ଚାର୍ଜ, କିଛି ନା କିଛି ଚାର୍ଜ ଦେଇ ଯାଉଛନ୍ତି। ଆଉ ବର୍ଷ ଲାଷ୍ଟ ଦେଖିଲେ ସେ ଚାର୍ଜ ହଜାର ହଜାରରେ ହେଇଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ପିଓର ଜିରୋ ଆକାଉଣ୍ଟ ନେଇକି ଆସିଛି। ନା କିଛି ସେଥିରେ ମେଣ୍ଟେନାନ୍ସ ଚାର୍ଜ କରିବାକୁ ପଡ଼ିବ, ନା ଆକାଉଣ୍ଟ, ନା ଡେବିଟ୍ କାର୍ଡ଼ ଚାର୍ଜ ଦେବାକୁ ପଡ଼ିବ, ନା ଆକାଉଣ୍ଟ ପଇସା ରଖିବାକୁ ପଡ଼ିବ। ତାପରେ ଆମେ ଏଥିରେ ଦେଖିବା କି ଏଇ ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ କ'ଣ କ'ଣ ପ୍ରଫିଟ୍ ଅଛି। ପ୍ରଥମେ ତ ଆପଣ ଏଥିରେ ପ୍ରଫିଟ୍ ମିଳିବ କି ଆପଣ ମନ ଇଚ୍ଛାରେ କିଛି ବି ସଂଖ୍ୟାରେ ଆପଣ ଆକାଉଣ୍ଟ ନମ୍ବର ନେଇପାରିବେ। ତା ଆଗରୁ ଖାଲି କମ୍ପାନୀ କୋଡ଼ ଗୋଟେ 15 15 ଲାଗିବ। ତ କିଛି ବି ଆପଣ ମନ ଇଚ୍ଛା, ଯେମିତି ଡେଟ୍ ଅଫ୍ ବାର୍ଥ ହେଇଯିବ କି ଆଧାର କାର୍ଡ଼ ହେଇଯିବ କି ଫୋନ୍ ନମ୍ବର ହେଇଯିବ, ଆପଣ କେଉଁ ବି ନମ୍ବର ଅନୁସାରେ ଆପଣଙ୍କର ଆକାଉଣ୍ଟ ନମ୍ବର ଖୋଲିପାରିବେ। ଆଉ ଏଥିରେ ଆଉ ଦ୍ୱିତୀୟ ଫାଇଦା ରହୁଛି, ଆପଣ କିଛି ବି ଚାର୍ଜ ମେଣ୍ଟେନ୍ କରିବାକୁ ପଡ଼ିବନି ବର୍ଷ ଯାକ। ବର୍ଷ ଯାକ ଜିରୋ ପଇସାରେ ଆପଣ ଚଲେଇ ପାରିବେ। ଯାହା ପଇସା ଟ୍ରାଞ୍ଜାକ୍ସନ୍ କରିବେ ସେତିକି ପଇସା ଦରକାର, ମେଣ୍ଟେନାନ୍ସ କିଛି ନାହିଁ। ଆପଣ ଆକାଉଣ୍ଟ ଯଦି ଜିରୋ ହେଇଯାଉଛି, ତେବେ ବି ଆପଣ ଆକାଉଣ୍ଟ କେବେ ବି ବନ୍ଦ ହେବନି କି କିଛି ଚାର୍ଜ ଆପଣ ବ୍ୟାଙ୍କ ତରଫରୁ ଲାଗିବନି। ତୃତୀୟ ରହୁଛି ଏ ଡେବିଟ୍ କାର୍ଡ଼। ଆପଣ ଡେବିଟ୍ କାର୍ଡ଼ରେ କ୍ରେଡ଼ିଟ୍ କାର୍ଡ଼ ସବୁ ମଜା ନେଇପାରିବେ। କେମିତି ନା ଡେବିଟ୍ କାର୍ଡ଼ରେ ଆପଣ ଯଦି ସ୍ୱିଗିରୁ, ଜୋମାଟୋ କିଛି ବି ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ ଅପ୍ ଟୁ 10%ର ଡିସକାଉଣ୍ଟ ମିଳିଯିବ। ଆଉ ଯଦି ଆପଣ ମୁଭି ଟିକେଟ୍ ଅର୍ଡ଼ର କରୁଛନ୍ତି, ବୁକ୍ ମାଇ ଶୋରେ ମୁଭି ଟିକେଟ୍ ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10%ର ଟିକେଟ୍ରେ ଅଫ୍ ମିଳିଯିବ, ନଚେତ ଗୋଟେ ଟିକେଟ୍ ସହିତ ଆଉ ଗୋଟେ ଟିକେଟ୍ ଫ୍ରି ମିଳିବ। ଆଉ କିଛି ରେଷ୍ଟୁରାଣ୍ଟ, ଆମର କିଛି ପାର୍ଟନର ରେଷ୍ଟୁରାଣ୍ଟ ଅଛି, ସେ ରେଷ୍ଟୁରାଣ୍ଟକୁ ଗଲେ ଆପଣଙ୍କୁ ଅପ୍ ଟୁ 20% ଡିସକାଉଣ୍ଟ ମିଳିବ ଡିନର୍ ପାଇଁ। ଆଉ ଚତୁର୍ଥ ରହୁଛି, ଆପଣ କିଛିଟା OTP ଆପଣ ବି ଫ୍ରି ମିଳିପାରିବ। ସେଇଟା ଆପଣଙ୍କୁ welcome କିଟ୍ରେ ଆପଣ ଲେଖାଯିବ, ଆପଣ ଦେଖିପାରିବେ। ତ ଚାଲ ଫ୍ରେଣ୍ଡ, ଡେରି ନକରି ଆପଣଙ୍କୁ ମୁଁ ଦେଖେଇଦେବି କେମିତି ଜିରୋ ବ୍ୟାଙ୍କ ଆକାଉଣ୍ଟ ଘରେ ବସି ଅନଲାଇନରେ ଓପନ୍ କରିପାରିବେ। ନା ବ୍ୟାଙ୍କ ଯିବାକୁ ପଡ଼ିବ, ନା କେଉଁଠି ଯିବାକୁ ପଡ଼ିବ, କିଛି କେଉଁଠିକି ବି ଯିବାକୁ ପଡ଼ିବନି। ଆପଣଙ୍କୁ ଘରେ ବସି ଆପଣ ମୋବାଇଲ ଫୋନରେ ହିଁ ଆପଣ ଏ ଆକାଉଣ୍ଟ ଓପନ୍ କରିପାରିବେ। ଯଦି କିଛି ବି ଆପଣଙ୍କୁ ଏ ଭିଡ଼ିଓରେ ବୁଝି ହେବନି, ତାହେଲେ ଆପଣ ମୋତେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି ଆକାଉଣ୍ଟ ଖୋଲିବାରେ। ଆଉ ଯଦି ଫ୍ରେଣ୍ଡ, ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ କି ଯେବେ ବି ମୋର ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଚାଲ ଫ୍ରେଣ୍ଡ, ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କୁ ଇଣ୍ଡସଇଣ୍ଡ ବ୍ୟାଙ୍କର ଜିରୋ ଆକାଉଣ୍ଟ ଖାତା ଓପନ୍ କରିବାକୁ ହେଲେ ଆପଣଙ୍କୁ ଏଇ ପେଜକୁ ଆସିବାକୁ ପଡ଼ିବ। ଆଉ ଏଇ ପେଜକୁ କେମିତି ଆସିବେ, ଆପଣ ଏଇଟା ଭାବୁଥିବେ। ଏଇ ପେଜକୁ ଆସିବାକୁ ଗଲେ ଆପଣ ଭିଡ଼ିଓ ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରି ତାପରେ ଆପଣ ଡାଇରେକ୍ଟ ଏଇ ପେଜକୁ ଆସିବେ। ଏଇ ପେଜକୁ ଆସିବା ପରେ ଆପଣ ଆକାଉଣ୍ଟ ଖୋଲିବା ପୂର୍ବରୁ କିଛି ଇନଫର୍ମେସନ୍ ମୁଁ ଦେଇଦେଉଛି କି ଆପଣ ଆକାଉଣ୍ଟ ଏଥିରେ ଖୋଲିଲେ ଆପଣ କ'ଣ କ'ଣ ପ୍ରଫିଟ୍ ହେବ। ପ୍ରଥମତଃ ଏଇଟା ଜିରୋ ବାଲାନ୍ସ ଆକାଉଣ୍ଟ। ଏଥିରେ ଟଙ୍କାଟେ ବି ଚାର୍ଜ ମେଣ୍ଟେନ୍ କରିବାକୁ ପଡ଼ିବନି ମାସକୁ, ଆଉ କିଏ ମେଣ୍ଟେନ୍ ନ କଲେ ବି ଆପଣଙ୍କୁ କିଛି ଚାର୍ଜ ଦେବାକୁ ପଡ଼ିବନି। ସେକେଣ୍ଡ, ଏଥିରେ ଆପଣ ଯଦି ସେଭିଂ ଆକାଉଣ୍ଟ ହେଉଛି, ଇଣ୍ଟରେଷ୍ଟ ରେଟ୍ ହେଉଛି 7%, ଅପ୍ ଟୁ 7% ଇଣ୍ଟରେଷ୍ଟ ରେଟ୍ ମିଳିବ ପର ଆନୁଆଲ୍। ଯଦି ଆପଣ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, 7.99%ର ଇଣ୍ଟରେଷ୍ଟ ମିଳିବ। ଏଥିରେ ଆପଣ ବେନିଫିଟ୍ ମିଳୁଛି। ତାପରେ ଆପଣ ଏଠି କ୍ଲିକ୍ କରିବେ ଓପନ୍ your ଆକାଉଣ୍ଟରେ। ତଳେ ଓପନ୍ ଆକାଉଣ୍ଟ କ୍ଲିକ୍ କଲା ପରେ ଆପଣ ଏଠି ଦେବ କିଛି ଏଣ୍ଟର ଦେବ mobile number register with Aadhaar card। ଆପଣ ଯେଉଁ ନମ୍ବରରେ ଆଧାର କାର୍ଡ଼ ଥିବ, ସେଇ ନମ୍ବରଟା ହିଁ ଦେବେ। ତା ଛଡ଼ା ଆଉ କେଉଁ ନମ୍ବର ଦେବେନି, ନହେଲେ ଆକାଉଣ୍ଟ ଖୋଲିବନି। ଆଉ ଗୋଟେ ଏଥିରେ ଭଲ ଜିନିଷ ଅଛି, ଯେଉଁ ବି ଫୋନ୍ ନମ୍ବର ଆପଣ ଆକାଉଣ୍ଟ ଖୋଲିବେ, ସେଇ ଆକାଉଣ୍ଟ ନମ୍ବର, ସେଇ ଫୋନ୍ ନମ୍ବରଟା ଆପଣ ଆକାଉଣ୍ଟ ନମ୍ବର ବନିଯିବ। ଯେମିତି ଏଠି ଆମ ଦେଖିବ ଯିଏ, ମୁଁ ଏଠି ଫୋନ୍ ନମ୍ବର ଦେଉଛି। ଏଠି ମୁଁ ଦେଖିପାରୁଛି, ମୁଁ ମୋର ମୋବାଇଲ ନମ୍ବର ଦେଇସାରିଲି। ମୋବାଇଲ ନମ୍ବର ଦେଲା ପରେ ଯେଉଁଟା ମୋବାଇଲ ନମ୍ବର, ଏ ଆକାଉଣ୍ଟ ନମ୍ବର ବି ସେଇଟା ତ ସେମ୍ ସେମ୍ ରହିବ, ଖାଲି ଆଗରେ 15 ଗୋଟେ ଲାଗିଯିବ। ତାପରେ ଏଇଟା ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ ଫୋନ୍ ନମ୍ବରରେ। ଆପଣ ସେ OTPଟାକୁ ଏଠି ଏଣ୍ଟର କରିବେ। ଏ ବୋଧେ ମୋର OTP ଆସିଲା ଭାରି। ମୁଁ ଏ OTPଟା ସେଠି ଏଣ୍ଟର କରିବି। ଏ OTP ଦେଲା ପରେ ଆପଣ ଏଠି ଦୁଇଟା ଜିନିଷ ମାଗିବ। ଆପଣ ଏଠି ପ୍ରଥମେ ଦେବାକୁ ପଡ଼ିବ ଆଧାର କାର୍ଡ଼ ନମ୍ବର, ତାପରେ ହେଉଛି ପାନ୍ କାର୍ଡ଼ ନମ୍ବର। ଏ ଦୁଇଟା ଜିନିଷ ଆପଣଙ୍କ ପାଖରେ ଥିବା ଦରକାର। ଆପଣ ପ୍ରଥମେ ଜାଣିଛନ୍ତି, ଯେଉଁ ବି ଆକାଉଣ୍ଟ ଆପଣ ଖୋଲିବେ, ସେଇଥିରେ ଆପଣ ଏଇ ଦୁଇଟା ଜିନିଷ ପରମାନେଣ୍ଟ ଦରକାର। ତ ଏଠି ମୁଁ ଜଲ୍ଦି ଜଲ୍ଦି ଆକାଉଣ୍ଟ ନମ୍ବର ଆଉ ପାନ୍ କାର୍ଡ଼ ନମ୍ବର ଦେଇଦେଉଛି।
ଏଠି ଆପଣଙ୍କୁ ଗୋଟେ ଇମେଲ୍ ଆଇଡ଼ିରେ ପାସ୍ OTP ଆସିବ, ତ ସେ OTP ଆପଣ ଏଠି ଦେଇଦେବେ। ଯେଉଁ ବି ଇମେଲ୍ ଆଇଡ଼ି ଥିବ, ଆପଣ ଇମେଲ୍ ଆଇଡ଼ି ଯିବ ଭାରି। ଏ ଦେଖନ୍ତୁ, ମୋ ଇମେଲ୍ ଆଇଡ଼ି ଆସିଲା ହେରି। ଏଠି ଆପଣ ଦେଖିପାରୁଥିବେ, ମୋର ଇମେଲ୍ ଆଇଡ଼ି ଯେଉଁ OTP ଆସିছে, ସେ OTPଟା ମୁଁ ଦେଇସାରିଲି। ଏଠି ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣ ଏଠିକି ATM ଆପଣ ଜିମେଲ୍ ଆଇଡ଼ି ଭେରିଫାଇ ହେଇଗଲା। ଏବେ ଦେଖନ୍ତୁ, ଭେରିଫାଇ କ୍ଲିକ୍ ହେଇଗଲାଣି। ତ ଏଇଠି ଆପଣ ତଳକୁ ଆସିବେ। ତଳକୁ ଆସିଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ। ଏଇଟା ଆମର ଏଠି ମୋର ନେଟୱାର୍କ ଟିକେ ସ୍ଲୋ ଅଛି, ସେଇଥିପାଇଁ ଟିକେ ପ୍ରୋସେସିଂ ଟାଇମ୍ ଲାଗୁଛି। ଏଇଠି ଦେଖିଏ, ଏଠି ଆପଣଙ୍କୁ କିଛି ଏମିତି ଡେସ୍କଟପ୍ ଶୋ କରିବ। ଏଠି ଆପଣ ଦେଉଛି କେଉଁ ATM, କେଉଁ ଆକାଉଣ୍ଟ ଆପଣ ଖୋଲିବେ। ଏଠି ଆପଣ ଦେଉଛି ଭିସା ପ୍ଲାଟିନମ୍, ସେଥିରେ ଆପଣ ଖୋଲିଲେ ଆପଣ 10,000 ଟଙ୍କା ମେଣ୍ଟେନ୍ କରିବାକୁ ପଡ଼ିବ। ଏଠି ଆପଣ ଦେଉଛି ସିଗ୍ନେଚର ସିଲେକ୍ଟ, ତ ଏଠି ଆପଣ 50,000 ମେଣ୍ଟେନ୍ କରିବାକୁ ପଡ଼ିବ। ତ ଆମର କିଛି କରିବା ଦରକାର ନାହିଁ। ଆମେ ଏଠି ଆଭରେଜ ମନ୍ଥଲି ବାଲାନ୍ସ 0, 0 ବାଲାନ୍ସ। ତ ଏଇଠି ଆମେ ଡେଲି ମାଷ୍ଟର କାର୍ଡ଼ ଆପ୍ଲାଏ କରିବା ଏ ଆକାଉଣ୍ଟଟାକୁ। ତ ଏଠି ଆମେ ତଳେ କ୍ଲିକ୍ କରିବା କି ଆମ ଆକାଉଣ୍ଟ ଗୋଲ୍ଡ ଭର୍ଚୁଆଲ କାର୍ଡ଼ରେ ଆମର ହେଇଯିବ। ATM card ଦରକାର। ATM card apply କଲେ ଆପଣ ଉପରେ କ୍ଲିକ୍ କରିବେ। ତ ଏଠି ତଳେ ଉପରେ ଗଲେ, ତ ଏଠି ଆପଣଙ୍କୁ କିଛି କରିବା ଦରକାର ନାହିଁ। ଏଠି ଆମକୁ କିଛି କରିବା ଦରକାର ନାହିଁ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣ ଡିଜିଟାଲ ଇଏ ପାଇଁ ଆସିବ କି ମୋବାଇଲ ବ୍ୟାଙ୍କିଂ। ଆପଣ ପ୍ରଥମ ମୋବାଇଲ ଆକାଉଣ୍ଟ ଖୋଲିବା ପୂର୍ବରୁ ବି ମୋବାଇଲ ବ୍ୟାଙ୍କିଂ ପାଇଁ ଆପଣଙ୍କୁ ଦେଇଦେଉଛି ଏଇଟା ବ୍ୟାଙ୍କ। ତ ଏଠି ଆପଣ କଣ କରିବେ? ତ ମୋବାଇଲ ଆକାଉଣ୍ଟ ଏଠି ଆପଣ କ'ଣ ବି କିଛି ବି ୟୁଜର ନେମ୍ ଦେଇପାରିବେ। ପ୍ରଥମେ ୟୁଜର ନେମ୍ ଦେବେ, ତାପରେ ଏମ୍ପିନ୍ ଦେବେ କରି ଏମ୍ପିନ୍ ଦୁଇଟା ଏମ୍ପିନ୍ ଯେଉଁ ଆପଣ ଦେବେ, ଦୁଇଟା ଏମ୍ପିନ୍ ମାନେ ସମାନ ହେଇଥିବା ଦରକାର। ଦୁଇଟା ଅଙ୍କ, ଦୁଇଟା ନମ୍ବର ସେମ୍ ହେବା ଦରକାର। ତ ୟୁଜର ନେମ୍ ଯାହା ଆପଣ ଦେବାକୁ ଚାହୁଁଛନ୍ତି ସେ ଦେବେ। ମୁଁ ଦେଉଛି ଜିତ୍। ଯାହା ପକା ଚାହୁଁଛନ୍ତି ସେଇଟା ଦେଇ, ଯାହା ଦେବାକୁ ଚାହୁଁଛନ୍ତି ସେଇଟା ଦେଇପାରିବେ। ମୁଁ ଏଠି ଏମ୍ପିନ୍ ଜଲ୍ଦି ଜଲ୍ଦି ଦେଇଦେଉଛି। ଏଇଟା ଆପଣ 6 ଡିଜିଟ୍ର ଆପଣ 6 ଅଙ୍କର ଏମ୍ପିନ୍ ଦେବାକୁ ପଡ଼ିବ। ତ ମୁଁ 6 ଅଙ୍କର ଏମ୍ପିନ୍ ଦେଇଦେଉଛି। ଏଠି ଆପଣ ଦେଖିପାରୁଥିବେ, ଆପଣ 5,000 ଟଙ୍କା ଇନଷ୍ଟାଲ ଫଣ୍ଡିଂ ମିନିମମ୍ କରିବାକୁ ଦେଉଛି। ଆଉ ଏଇଠି ଆପଣ ବ୍ୟାଙ୍କ ଆକାଉଣ୍ଟ ହେଉଛି 0 ଡେବିଟ୍ କାର୍ଡ଼ ଫିସ୍ ଓ ଟୋଟାଲ ଆମର 5,000 ଟଙ୍କା और you can fund up to debit card insurance charge। ତ ଏଇଠି ଆପଣଙ୍କର 5,000 ଟଙ୍କା ଇନ୍ସୁରାନ୍ସ ଫଣ୍ଡିଂ ପାଇଁ ଦେଉଛି। ଆଗରୁ ଏଇଟା 500 ଟଙ୍କା ଯାଉଥିଲା, ଏବେ 5,000 ଦେଉଛି। ତ ଏଇଟା ଆପଣ 5,000 ପେ କରିଦେବେ। ଆପଣ ଏଇଟା ଜାଣନ୍ତୁ ଯେ 5,000 ଦେଲେ ଆପଣ 5,000 ଟଙ୍କା ମେଣ୍ଟେନ୍ କରିବାକୁ ପଡ଼ିବ ନାହିଁ। ଆପଣ ଆକାଉଣ୍ଟ ଖୋଲିଦେଲା ମାତ୍ରେ 5,000 ଟଙ୍କା ଆପଣ ୱିଡ୍ର ବି କରିପାରିବେ। ଆପଣ 5,000 ଟଙ୍କା ମେଣ୍ଟେନ୍ କରିବା ଦରକାର ନାହିଁ। କିନ୍ତୁ ଏଇଟା ଗୋଟେ ପ୍ରଥମ ଥର ପାଇଁ ଦେଉଛି, 5,000 ଆପଣ ଟ୍ରାନ୍ସଫର କରିବାକୁ ପଡ଼ିବ। ତ ମୁଁ ଆଉ କିଛି କରିବାନି। ଆପଣ ଏଠି ପେ ନାଉରେ କ୍ଲିକ୍ କରିଦେବେ। ଆପଣ ଦେଖିପାରୁଥିବେ, ଆପଣ ସେଇଟାକୁ 5,000 ଉପରେ କ୍ଲିକ୍ କଲା ପରେ ଆପଣ କିଛି ଅପସନ୍ ଦେବ। କେଉଁ କେଉଁ ଅପସନ୍ରେ ଆପଣ ଏଠି ପଇସା ପକାଇ ପାରିବେ, ସେଇ ଅପସନ୍ରେ ଆପଣ ଦେଇଛି। ଗୋଟେ ହେଉଛି debit card, net banking, UPI। UPI ଦେଲା ପରେ ଆପଣ ତଳକୁ ତିନିଟା ଅପସନ୍ ଦେଇଛି। ତ ଆପଣ ଯେଉଁଠି ଚାହିଁ ସେଥିରେ ଆପଣ ପେ କରିପାରିବେ। ମୁଁ ଏଠି UPI select କରୁଛି। UPI select କଲା ପରେ ପେ ନାଉରେ କ୍ଲିକ୍ କରି, ପେ ନାଉରେ କ୍ଲିକ୍ କରି ଏଠି ଆପଣଙ୍କୁ ଆଉ ଥରେ ଚାରିଟା ଅପସନ୍ ଦେବ: ଗୁଗଲ୍ ପେ, ଭୀମ UPI, Paytm, PhonePe. ଆପଣ ଯାହା ଥ୍ରୁ ଚାହିଁଲେ ତା ଥ୍ରୁ ବି ପେମେଣ୍ଟ କରିପାରିବେ। ମୁଁ ଏଠି ଫୋନ୍ପେ ସିଲେକ୍ଟ କରିବି ଆଉ UPI ଇଏ ନେବାକୁ ପଡ଼ିବ ମୋତେ। ଫୋନ୍ପେର ଏଣ୍ଟର UPI ID, ଆପଣ ID ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ UPI ID ଦେବାକୁ ପଡ଼ିବ, କେଉଁ UPI ID ଆପଣ ପେ କରିବାକୁ ଚାହୁଁଛନ୍ତି। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣ ଏଇଟା ଭେରିଫାଇ କରିବାକୁ 2-3 ସେକେଣ୍ଡ ନେବ। ଏ ଦେଖିବେ, ମୁଁ ଭେରିଫାଇ ହେଇଗଲାଣି। ତାର ପ୍ରୋସେସରେ କ୍ଲିକ୍ କରି, ପ୍ରୋସେସରେ କ୍ଲିକ୍ କଲା ପରେ ଆପଣ କିଛି ଏମିତି ଡିସପ୍ଲେ କରିବ। ତ ଆପଣ ଗୋଟେ ମେସେଜ ଆସିବ, ସେ ମେସେଜ ଉପରେ ଆପଣ କ୍ଲିକ୍ କରିବେ। ମେସେଜ କ୍ଲିକ୍ କଲା ପରେ ଆପଣ ଦେଖିବ ଇଣ୍ଡସ୍ ବ୍ୟାଙ୍କ ସ୍ଲାବ ଲିମିଟେଡ୍ ଦେଇଛି, ରିକ୍ୱେଷ୍ଟ ଫୋନ୍ ପେ ନମ୍ବର ଦେଇଛି। ତ ଆପଣ ଏଠି ରିକ୍ୱେଷ୍ଟ କ୍ଲିକ୍ କରିବେ ଲିଙ୍କରେ। ଲିଙ୍କରେ ଖୋଲା ପରେ ଏଟା ଆପଣ 5,000 ଟଙ୍କା ଡିପୋଜିଟ୍ କରିଦେବେ।
ଆପଣ ଏଠି ପେମେଣ୍ଟ କଲା ପରେ 5000 ଟଙ୍କା, ଆପଣ ବିନ୍ your video KYC ଦେବ। ଆଉ ଏଠି ଡିକ୍ଲାରେସନ୍ କ୍ଲିକ୍ କରିଦେବେ। ତାପରେ ଆଧାର ଭେରିଫିକେସନ୍ ଦେବ, ପ୍ରୋସେସରେ କ୍ଲିକ୍ କରିବେ। ଆପଣଙ୍କୁ ଅଛି କିଛି ପରମିସନ୍ ଆଲାଉ କରିବାକୁ ପଡ଼ିବ, ଯେମିତି କ୍ୟାମେରା, ମାଇକ୍, ସ୍ପିକର ଆଉ ଲୋକେସନ୍, ଏସବୁ ଆଲାଉ କରିବାକୁ ପଡ଼ିବ। ତାପରେ ଆଲାଉ କଲା ପରେ ଆପଣ ଦେଖିପାରୁଥିବେ, ସାରା କିଛି ମୋର ଆଲାଉ ହେଇଗଲା। ଆଲାଉ ହେଇଗଲା ପରେ ଆପଣ ଏଠି ପ୍ରୋସେସରେ କ୍ଲିକ୍ କରିବେ। ପ୍ରୋସେସରେ କ୍ଲିକ୍ କଲା ପରେ ତାଙ୍କ ତରଫରୁ, ଇଣ୍ଡସଇଣ୍ଡ ବ୍ୟାଙ୍କ ତରଫରୁ ଗୋଟେ ଏଜେଣ୍ଟ ଫୋନ୍ କରିବେ ଆପଣଙ୍କୁ। ଭିଡ଼ିଓ କଲ୍ରେ ଆପଣଙ୍କୁ ସାରା କିଛି KYC run କରିବେ। ସେଥିରେ ଆପଣଙ୍କ ପାଖକୁ ପାନ୍ କାର୍ଡ଼ ଓ ସାଦା ପେପର, ପେନ୍ ଥିବା ଦରକାର। ଆପଣ ତାକୁ ଭିଡ଼ିଓ କଲ୍ରେ ପାନ୍ କାର୍ଡ଼ ଦେଖେଇବେ ଓ ସାଦା ପେପରରେ ସାଇନ୍ କରିକି ଦେଖେଇବେ ଆପଣ ସିଗ୍ନେଚର ଆପଣ ବ୍ୟାଙ୍କ ଆକାଉଣ୍ଟରେ ସବମିଟ୍ କରିବା ପାଇଁ। ବାସ୍, ଏତିକି କରିବାକୁ ପଡ଼ିବ। ତାପରେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟଲି ଖୋଲିଯିବ। ଆପଣ ଯଦି ଭିଡ଼ିଓଟି ପସନ୍ଦ ହେଇଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣଙ୍କୁ ଏମିତି ଫାଇନାନ୍ସ और ବ୍ୟାଙ୍କିଂ ଉପରେ ଓ କ୍ରେଡ଼ିଟ୍ କାର୍ଡ଼ ରିଭ୍ୟୁ ଉପରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ और ବେଲ୍ ଆଇକନ୍କୁ ଦବାଇ ଦେବେ କି ଯେବେ ମୋର ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସେଥିପାଇଁ ନମସ୍କାର।